ଜଟଣୀ ହେବ ପଦ୍ମମୟ। ବିଜେପିରେ ମିଶିଲେ ଶହ ଶହ ଯୁବକ। ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ପଞ୍ଚାୟତରେ ବିଜେପିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ଯୁବକ ବିଜେପିରେ ଯୋଗଦେଇ ସଦସ୍ୟତା ଗ୍ରହଣ କରିଥିଲେ। ଏଥିପାଇଁ ଭୁବନେଶ୍ୱର ସାଂସଦଙ୍କ ଜଟଣୀ ବ୍ଲକ ପ୍ରତିନିଧି ମନୋଜ ନନ୍ଦ ଏକ ଫୋନ ନମ୍ବର ସମସ୍ତଙ୍କୁ ପ୍ରଦାନ କରିଥିଲେ। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନରେ ଜଟଣୀ ପଦ୍ମମୟ ହେବା ସହ ବିଜେପି ସବୁଠି ବିଜୟୀ ହେବ ବୋଲି ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନା କହିଥିଲେ। ବରିଷ୍ଠ ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ବିସ୍ଫୋରକ ବୟାନ ଦେଇ କହିଥିଲେ ଯେ ଆଗକୁ ସମସ୍ତେ କହିବେ ଏଠି ଆଉ କଣ ଅଛି, ପଦ୍ମ ଛଡା ଆଉ କିଛି ନାହିଁ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ନା ଓଡ଼ିଶା ନ୍ୟୁଜର ଏକ ରିପୋର୍ଟ।
ମନୋଜ ନନ୍ଦ, ଖୋର୍ଦ୍ଧା ଜିଲ୍ଲାର ସାଧାରଣ ସମ୍ପାଦକ ଏବଂ ସାଂସଦଙ୍କର ପ୍ରତିନିଧି। ଆଜି ଖୋର୍ଦ୍ଧା ଜିଲ୍ଲାରୁ କେବଳ ମଦନପୁର ପଞ୍ଚାୟତ ନୁହେଁ, ଖୋର୍ଦ୍ଧା ଜିଲ୍ଲାରୁ ପ୍ରାୟ 200 ଯୁବକମାନେ ଏକତ୍ରିତ ହୋଇଥିଲେ। ଗୋଟେ ବନ୍ଧୁ ମିଳନ ଏଠି ହେଉଥିଲା। ତେଣୁ ସେଠି ଆମକୁ ଯେଉଁ ନୂଆ ଯୁବକମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, ଆମେ ତାଙ୍କୁ ଆଜି ପାଖାପାଖି 200 ମେମ୍ବରସିପ୍ କରେଇଲୁ ଏବଂ ଯେହେତୁ ଆଜି ଭୋଟର ଦିବସ, ସେଥିପାଇଁ ତାଙ୍କୁ ଆହ୍ୱାନ କଲୁ ଏବଂ ତାଙ୍କୁ ପ୍ରଚାର ପ୍ରସାର କରିଲୁ, ତାଙ୍କ କଥାଟାକୁ ବ୍ୟବସ୍ଥିତ ଢଙ୍ଗରେ ନେଲୁ ଯେ ଆପଣମାନେ ଆଗାମୀ ଦିନରେ ଭୋଟର ଲିଷ୍ଟରେ ଭୋଟରରେ ଦାବିପତ୍ର କରିପାରିବେ ଏବଂ ଭୋଟର ଦେବେ।
ନମ୍ବର ଗୋଟେ କହିଲେ।
ଆଉ ଗୋଟେ ଆମେ କରେଇଲୁ ଭାରତୀୟ ଜନତା ପାର୍ଟି ଯେଉଁ ସଦସ୍ୟତା ପ୍ରାଇମେରୀ ମେମ୍ବରସିପ୍, ସେଟାକୁ ଆମେ 88402024ରେ ମିସ୍ କଲ୍ କରେଇଲୁ ଏବଂ ଯେଉଁ ନମ୍ବରଟି ଆସିଲା ସେଇଟା ହେଉଛି ପ୍ରାଥମିକ ସଦସ୍ୟତା ନମ୍ବର ସେମାନଙ୍କର। ସେ ଭାରତୀୟ ଜନତା ପାର୍ଟିରେ ଆଜିଠାରୁ ପ୍ରାଥମିକ ମେମ୍ବର ହେଲେ ବୋଲି ମେମ୍ବର କରେଇଲୁ। ତେଣୁ ଆଗାମୀ ଦିନରେ ଯୁବ ଶକ୍ତିକୁ ନେଇକରି କେବଳ ପଦନପୁର ପଞ୍ଚାୟତ ଜଟଣୀ ନୁହେଁ, ସାରା ଜିଲ୍ଲା ସାରା ରାଜ୍ୟରେ ଆପଣମାନେ ଜାଣିଛନ୍ତି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ଯୁବ ଶକ୍ତି, ଯୁବକ ଏକାଠି ହେଲେ ଦେଶ ଆଗକୁ ଯିବ। ତେଣୁ ଯୁବ ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି। ଇଏ ବଡ଼ ଦଳ ଭାରତୀୟ ଜନତା ପାର୍ଟି ପୃଥିବୀର ସବୁଠାରୁ ବଡ଼ ଦଳ। ଆମର ଏଠି ଆହ୍ୱାନ ମଧ୍ୟ ଦେଇଛନ୍ତି ରାଜ୍ୟ ସଭାପତି ମାନ୍ୟ ମନମୋହନ ଭାଇ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଏବଂ ଆମର ସାଂସଦ, ଲୋକପ୍ରିୟ ସାଂସଦ ମାନ୍ୟ ଶ୍ରୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ମଧ୍ୟ ଆହ୍ୱାନ ଦେଇଛନ୍ତି ଯୁବ ଶକ୍ତିକି ଆଗକୁ ନେବା, ସାଥିରେ ଯିବା ଏବଂ ଯୁବକ ଆଗକୁ ବଢ଼ିଲେ ଦେଶ ଆଗକୁ ବଢ଼ିବ।
ବନ୍ଧୁ ମିଳନ ତ ମୁଖ୍ୟ ଲକ୍ଷ୍ୟ ଆଜି ଭୋଟର ଡେ ଥିଲା, ସେଇଟା ସହିତ ବନ୍ଧୁ ମିଳନ କରାଯାଇଥିଲା। ଇଏ ମୁଁ କହିଛି ଯେ ଆମ ଶକ୍ତି ଯୁବ ଶକ୍ତି। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଅନୁପ୍ରେରଣାରେ ଅନୁପ୍ରାଣିତ ହୋଇ ତାଙ୍କର ଲକ୍ଷ୍ୟ ଅଛି ବିକଶିତ ଭାରତ, ତାପରେ ବିକଶିତ ଓଡ଼ିଶା। ଆମେ ଆଜି ବିକଶିତ ଜଟଣୀର ଆଶା ନେଇ ଆମର ଗୋଟିଏ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ସଭାପତି ଖୋର୍ଦ୍ଧା ଜିଲ୍ଲାର ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଯୁବଶକ୍ତି ଏକତ୍ରିତ ହେଉଛନ୍ତି। ମୁଁ ମଧ୍ୟ ଏଠି ପ୍ରତିଶ୍ରୁତି ଦେଇଛି, ଭାଇମାନଙ୍କୁ ଅନୁରୋଧ କରିଛି, ଆସନ୍ତା 6 ମାସ ଭିତରେ 5001 ମେମ୍ବର ଯୁବଶକ୍ତିର ହେବେ, ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ। 24 ଘଣ୍ଟା ଆମେ ଯୁବଶକ୍ତି ସହିତ ଅଛୁ। ଯେଉଁ ମୁହୂର୍ତ୍ତରେ ଯେଉଁଠି ଯାହାର ଅସୁବିଧା ସୁବିଧା ହେବ ସମସ୍ତେ ଠିଆ ହେବେ ଯାଇକରି। ଏବଂ ଆସନ୍ତା ଆଜି ମଧ୍ୟ ମୁଁ ବିଷ୍ଣୁ ଭାଇଙ୍କୁ ଅନୁରୋଧ କରିଛି, ଆସନ୍ତା ଏ ଯୁବଶକ୍ତିର ସମ୍ମିଳନୀ ଏବଂ ବନ୍ଧୁ ମିଳନ ହେବ ଛତାବରରେ, ବିଷ୍ଣୁ ଭାଇ ଡିକ୍ଲେୟାର କରିବେ। ତେଣୁ ଆମେ ପ୍ରତି ସପ୍ତାହରେ ଗୋଟିଏ ବର୍ତ୍ତମାନ କରିଚାଲିବୁ ଏଇ ଯୁବଶକ୍ତିର ବନ୍ଧୁ ମିଳନ ଏବଂ ଆସନ୍ତା 6 ମାସ ଭିତରେ ଯୁବଶକ୍ତି ଏଇ ଜଟଣୀ ନିର୍ବାଚନରେ ସବୁଠୁ ବଡ଼ ଶକ୍ତି ଏଇ ଠିଆ ହେବ। ଯେଉଁମାନଙ୍କ ଇଏରେ ଅନୁପ୍ରାଣିତ ହୋଇ ଭାଇ ଭଉଣୀ ମା ବାପା ମା ସମସ୍ତେ ଆମ ସାଙ୍ଗରେ ରହିବେ, କାରଣ ଆମର ଯୁବଶକ୍ତି ହିଁ ଆଗାମୀ ଭବିଷ୍ୟତ। ଇଏ ଜଟଣୀ ନିର୍ବାଚନକୁ ଗୋଟିଏ ନେତୃତ୍ୱଙ୍କୁ ଅନୁଧ୍ୟାନ କରି ଆମେ ଜଟଣୀ ନିର୍ବାଚନକୁ ବିକଶିତ କରିବୁ। ଜୟ ଜଗନ୍ନାଥ।
ଏବଂ ପୌର ନିର୍ବାଚନ?
ପଞ୍ଚାୟତ ପୌର ନିର୍ବାଚନ ଆପଣ ଅପେକ୍ଷା କରନ୍ତୁ, ମୁଁ 6 ମାସ ସମୟ ନେଇଛି। 6 ମାସ ପରେ ପୁଣି ମୁଁ ଆପଣଙ୍କ ମିଡ଼ିଆ ଆଗରେ ବାଇଟ୍ ଦେବି, ଆପଣମାନେ କହିବେ ଯେ ଏଠି ଆଉ କ'ଣ ଅଛି, ପଦ୍ମ ଛଡ଼ା ଆଉ କିଛି ହିଁ ନାହିଁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ହେଉଛି ପବିତ୍ର ମାଘ ସପ୍ତମୀ, ପ୍ରଭୁ ସୂର୍ଯ୍ୟଙ୍କର ଆରାଧ୍ୟ ଆମ ଆଜି ପୂଜା ପର୍ବ ହୁଏ, ତାଙ୍କର ବିଶେଷ ଦିନ। ମୁଁ ଆଜି କହିବି ସେହି ପରିପ୍ରେକ୍ଷୀରେ ପଦନପୁର ପଞ୍ଚାୟତର ଆଜି ସୂର୍ଯ୍ୟ ଉଦୟ ହୋଇଛି। ପାଖାପାଖି ମାନେ କୁହାଯାଏ ଯୁବ ହିଁ ଶକ୍ତି, ଯୁବ ହିଁ ସମ୍ପଦ, ଯୁବ ହିଁ ଭବିଷ୍ୟତ। ଆଜି ପ୍ରାୟ ପାଖାପାଖି 200ରୁ ଅଧିକ ଯୁବକ ପଞ୍ଚାୟତର ଆଜି ଆମର ଯିଏ ଖୋର୍ଦ୍ଧା ଜିଲ୍ଲା ଯୁବ ମୋର୍ଚ୍ଚାର ସମ୍ପାଦକ ଅଛନ୍ତି ସବ୍ୟସାଚୀ ଦାସ, ତାଙ୍କ ନେତୃତ୍ୱରେ।
ବିଶେଷ କରି ଏ ପଞ୍ଚାୟତର ଦୁଇ ଯୁବ ନେତୃତ୍ୱ ତପୁ ଆଉ ଦୀପ୍ତ, ତାଙ୍କ ନେତୃତ୍ୱରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପିଲା ଯୁବକମାନେ ଆଜି ଭାରତୀୟ ଜନତା ପାର୍ଟିରେ। ଆଜି ବି ଆପଣ ଜାଣିଥିବେ, ଆଜି ଭୋଟର ଦିବସ। ଆଜି ନୂଆ ଭୋଟର ହିସାବରେ 200 ଜଣ ତାଙ୍କର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ନେତୃତ୍ୱ ନେବାକୁ ସେମାନେ ସଜବାଜ ହେଇଛନ୍ତି। ଏଇଟା ଗୋଟେ ଶୁଭ ସୂଚନା। ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ବିଶେଷ କରି ଆମ ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଦୃଢ଼ ନେତୃତ୍ୱ ଉପରେ ଭରସା ରଖି ଆଜି ଶହ ଶହ ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଆପଣମାନେ ଦେଖିବେ, ଆଗାମୀ ଦିନରେ ବହୁତ ଲୋକ ଅଛନ୍ତି ଆମ ସହିତ, ପଞ୍ଚାୟତ ୱାଇଜ୍ ସେମାନେ ଯୋଗଦାନ କରିବାର ବ୍ୟବସ୍ଥା ଅଛି। ତ ଆଗାମୀ ବର୍ଷେ ରହିଲା ପଞ୍ଚାୟତ ନିର୍ବାଚନ, ଆମେ ସମସ୍ତଙ୍କୁ ନେଇ, ନୂଆ ପୁରୁଣା ଲୋକଙ୍କୁ ନେଇ କିନ୍ତୁ ସମାନ୍ତରାଳ ଭାବେ ଗୋଟେ ଭଲ ଟିମ୍ ଗଠନ କରି ଆଗାମୀ ନିର୍ବାଚନକୁ ଲଢ଼ିବୁ। ଲଢ଼ିବୁନି, ସବୁ ଜାଗାରେ ଜିଲ୍ଲା ପରିଷଦରୁ ଆରମ୍ଭ କରି ସରପଞ୍ଚ ଏବଂ ସମିତି ସଭ୍ୟ କେମିତି ଆମେ ଗଠନ କରୁ, ସେ ଆମେ ତା'ର ପ୍ରସ୍ତୁତି ଆରମ୍ଭ ହେଲା। ଆଜି ପଦନପୁର ପଞ୍ଚାୟତ, ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ 31ଟି ପଞ୍ଚାୟତ, 23ଟି ୱାର୍ଡ଼, ସବୁ ଜାଗାରେ ଏଇଭଳିଆ ଏକ ବନ୍ଧୁ ମିଳନ ଏବଂ ନୂଆ ନୂଆ ଲୋକଙ୍କୁ ଯୋଗଦାନ କରିବାର ବ୍ୟବସ୍ଥା ଅଛି। କିଏ ପଞ୍ଚାୟତ ସ୍ତରରେ, କିଏ ୱାର୍ଡ଼ ସ୍ତରରେ, କିଏ ନିର୍ବାଚନ ମଣ୍ଡଳୀ ସ୍ତରରେ, କିଏ ଜିଲ୍ଲା ସ୍ତରୀୟ, କିଏ ରାଜ୍ୟସ୍ତରୀୟ, ଏଇଭଳି ଆମେ ଲୋକଙ୍କୁ ନେଇକି ଆମେ ଭିତରେ ପାର୍ଟିରେ ମିଶ୍ରଣ କରିବୁ। ଆଉ ଦେଖିବେ, ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଜଟଣୀ ସବୁଠୁ ଆଗରେ ରହିବ ନେତୃତ୍ୱରେ।
ଖୋର୍ଦ୍ଧା ଜଟଣୀରୁ ପ୍ରଦୀପ୍ତ ମାର୍ଥାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।